ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ 21ନମ୍ୱର୍ ୱାର୍ଡରେ ଏକ ବିରାଟ ମହିଳା ରାଲୀ ଅନୁଷ୍ଠିତ ହୋଇଯାଇଛି। ଏହି ରାଲୀ ବିଜୁ ଜନତା ଦଳର ନାରୀ ନେତ୍ରୀ ତଥା ରାଇରଙ୍ଗପୁର ପୌରପାଳିକାର ପୂର୍ବତନ ଚେୟାରମ୍ୟାନ୍ ପ୍ରୀତିନନ୍ଦା କାନୁନଗୋଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ରାଲିରେ ଗୁଡ଼ିପଦା, ସୁବାରାମପୁର ପ୍ରମୁଖ ଅଞ୍ଚଳର ଶତାଧିକ ମହିଳା ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ନିର୍ମଳ ଓ ସ୍ଥିର ଶାସନ ପାଇଁ ଓଡ଼ିଶାର ବିକାଶ ଧାରା ଜାରି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମାରାଥନ ପ୍ରଚାର କରାଯାଇଥିଲା। ଏହି ର୍ୟାଲିରେ ଯୁବ ନେତା ଶୈଳେନ୍ଦ୍ର ସିଂ, ନିରଞ୍ଜନ ମହାନ୍ତି, ଶକ୍ତିପଦ ଦାସ, ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ସହଯୋଗ କରିଥିଲେ।
ଆମର ଆଜି ଉପନିର୍ବାଚନ ପାଇଁ ଗୋଟେ ମହିଳା ରାଲି ଚାଲିଛି। ଇଏ ମାତ୍ର ଟେଲର। ଆମର କାଲି ବି ଏ ମହିଳା ରାଲି ରହିଛି ଆମର। ବର୍ତ୍ତମାନ ତାପରେ ବାଇକ୍ ରାଲି ରହିଛି। ଆମର ପ୍ରୟୋଜନ ବି ରହିଛି ପୁରୁଷମାନଙ୍କର ଗୋଟେ ବାଇକ୍ ରାଲି ଆମର, ଯେମିତିକି 500 ବାଇକ୍ ରାଲି ଗୋଟେ ରହିବ। ଆଉ ଆମର ଏଇ ଯେ ଆମେ ଯେ ନିର୍ବାଚନ ମଣ୍ଡଳୀ ଟୋଟାଲି ଆମେ ବୁଲୁଛେ, ଆମ ଏଇ 21 ନମ୍ବର ୱାର୍ଡ଼ରେ ଆମକୁ ବହୁ ମାତ୍ରାରେ ଆମକୁ ଭୋଟ ଦେଇ ଜିତେଇବେ ବୋଲି ସମସ୍ତଙ୍କର ମତ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ନେତା, ଆମର ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ମନୋନୀତ କରିଛନ୍ତି, ଯେ ଚୟନ କରିଛନ୍ତି ଯେ ସ୍ୱରୂପ କୁମାର ଦାସଙ୍କୁ ଟିକେଟ୍ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଆମର ବହୁତ ଆସ୍ଥା ଅଛି ସ୍ୱରୂପ ଭାଇଙ୍କ ଉପରେ, ଏଇ ଜନସାଧାରଣଙ୍କ ଉପରେ, ବାଲେଶ୍ୱର ଜନସାଧାରଣଙ୍କ ଉପରେ। ଏବଂ ଆମକୁ ଯେଉଁଟା ମାହୋଲ ଅଛି ଯେ ବାଲେଶ୍ୱର ଜିଲ୍ଲାର ସର୍ବସାଧାରଣ ଆଜି ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।